ତ ବର୍ତ୍ତମାନ ଭାଉଜ ଆମର ରୁଟି କରୁଛି। କୋଉଥିରେ ନା ଏଇ 5 ଲିଟିରିଆ ଗ୍ୟାସରେ। ଘରେ ଥୋଇକି ତାୱା ବସେଇ ଚାରି ପାଞ୍ଚଟା ରୁଟି ପରେ ରୁଟିକୁ ଏକାଥରେ ସେକି ଚାଲିଛି। ସେ କିଛି ହେଇନଥିବ, ସବୁତିକ ଥିବ କଞ୍ଚା। ବାପା ଖାଇଲା ବେଳେ କହୁଛନ୍ତି, ଛି, କଞ୍ଚା କଞ୍ଚା ରୁଟି ଏଟା କାହିଁ ବନଉଛି? ତାର ଅଭ୍ୟାସ ଏକାଥରେ ଛଅ ସାତଟା ଗଦେଇକି ସେ ରୁଟି କରିବ।
ନାଇଁ କି ରୁଟିଟା ହଉନି ମନକୁ ଖାଲି ଚାରି ପାଞ୍ଚ ଚାରିଟା ଲେଖା ରୁଟି ସେକା ହବନି, ଆଉ କଣ ଗୋଟେ ଲେଖା ସେକି ସେକିଦବ?
ଗୋଟେ ଲେଖେ ସେକିଲେ ରୁଟି ପୁରା ନରମ ଆଉ ସଫ୍ଟ ଆସିବ। ଚାରି ପାଞ୍ଚଟା ସେକିଲେ ରୁଟି ଘଷି ପୋଡ଼ା ଭଳିଆ ହେଇଯିବ।
ଆମର ଖାଲି ପାଣି ହେଇଯାଉଛି, ଆମର ରୁଟି ହଉନି।
ତମର ପାଣିଆ ତରକାରୀ, ତମର ଖାଲି ଡେଲି ସୋଲା ତରକାରୀ, ତମର ଘଷି ପୋଡ଼ା ରୁଟି।
ହଉ, ଆମେ ଖାଇବୁ ସେ ଆମେ ପାଣିଆ କାଞ୍ଜିଆ ସବୁ ଖାଇବୁ। ଆମେ ଗରିବ ଯେହେତୁ, ଗରିବ କେବେ କେତେବେଳେ ଖୋଜେନି ମାନେ ଖାଇବା ପାଇଁ ଭଲ ମନ୍ଦ। ଆମକୁ ଯାହା ମିଳିଲା ଆମେ ତାହା ଖାଇବୁ। ତମେ ନ ଖାଇଲେ ନ ଖାଇବ, ଆମକୁ ଯାହା ମିଳିଲା ଆମେ ତାହା ଖାଇବୁ।
ନାଇଁ, ଆମେ ବି ତମ ସହିତ ଘଷି ପୋଡ଼ା ରୁଟି ଖାଇବୁ, ବ୍ୟସ୍ତ ହୁଅନି। ତମେ ଯାହା କରିଦେବ ଆମେ ଖାଇଦେବୁ, ଖୁସିରେ ଖାଇଦେବୁ। ଦେଖ ଦେଖ, ରୁଟି ଜମା ଆପଣ ନିଜେ କୁହନ୍ତୁ, ରୁଟି ଜମା ଇଏ ହଉନି, ସେ ଉଠୁନି, ଫୁଲୁନି ଜମା। ଚୁଲି ଯେମିତି ଫୁଟେ ଏଠି ଫୁଲୁନି।
ଗ୍ୟାସ୍।
ଦେଖନ୍ତୁ, ଜେଗା ଆଣିନି ରୁଟି ରଖିବା ପାଇଁ, ଗ୍ଲାସ୍ ଉପରେ ରଖୁଛି। ଇଏ ମୋର ଭାଉଜ।